ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପରିସରରେ ନୂତନ ଭାବରେ ନିର୍ମାଣ ହୋଇଥିବା ବହୁତଳ ପାର୍କିଂକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନ 5ଟା 30 ମିନିଟ୍ରେ ଉଦ୍ଘାଟନ କରିବେ। 5 ଏକର ଜମିରେ 35 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଭୁବନେଶ୍ୱର ରାସ୍ତା ଏବଂ ଗୃହ ନିର୍ମାଣ ଡିଭିଜନ ପକ୍ଷରୁ ନିର୍ମାଣ ହୋଇଥିଲା। 2018 ନଭେମ୍ବରରେ ନିର୍ମାଣ ଆରମ୍ଭ ହୋଇ 2020 ଡିସେମ୍ବରରେ ଶେଷ ହୋଇଥିଲା। ଏହି ବହୁତଳ ପାର୍କିଂରେ ଏକା ସହିତ 583 ଚାରିଚକିଆ ଏବଂ 600ଟି ଦୁଇ ଚକିଆ ଗାଡ଼ି ରହିପାରିବ। ଏହି ପାର୍କିଂ ଏରିଆରେ 6 ଘଣ୍ଟା ପାଇଁ ସାଇକେଲ ପାର୍କିଂ କଲେ 5 ଟଙ୍କା, ଦୁଇ ଚକିଆ ଗାଡ଼ି ପାଇଁ 20 ଟଙ୍କା, ତିନି ଚକିଆ ଗାଡ଼ି ପାଇଁ 30 ଟଙ୍କା, ଚାରି ଚକିଆ ଗାଡ଼ି ପାଇଁ 40 ଟଙ୍କା ଏବଂ ବସ୍ ରଖିବା ପାଇଁ 70 ଟଙ୍କା ଦେବାକୁ ପଡ଼ିବ। ଏଠି ଫୁଡ୍ କୋର୍ଟ ସହିତ ପାଣିର ବ୍ୟବସ୍ଥା ରହିଛି। ମହିଳା ଏବଂ ପୁରୁଷ ଉଭୟଙ୍କ ପାଇଁ ଅଲଗା ୱାସରୁମ୍ର ସୁବିଧା ରହିଛି। ଡିଜିଟାଲ ଟିକେଟ୍ର ବ୍ୟବସ୍ଥା କରାଯାଇଛି। ଏହି ବହୁତଳ ପାର୍କିଂ ସେବା ଆରମ୍ଭ ହେଲେ ନନ୍ଦନକାନନ ପୋଲିସ ଷ୍ଟେସନରୁ ବାରଙ୍ଗ ବାଇପାସ୍ ରୋଡ୍ ଯାଏଁ ହେଉଥିବା ଟ୍ରାଫିକ୍ ଜାମ୍ କମ୍ ରହିବ। ଅଧିକ ସୂଚନା ପାଇଁ ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ବହୁତଳ ପାର୍କିଂର ଆଜି ଶୁଭ ଉଦ୍ଘାଟନ ରହିଛି ଏବଂ ଏ ସମ୍ପର୍କରେ ବିସ୍ତୃତ କାର୍ଯ୍ୟକ୍ରମ ସୂଚନା କ'ଣ ଆସୁଛି?
ହଁ, ଦେଖନ୍ତୁ ରାଧେଶ୍ୟାମ, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବହୁତଳ ପାର୍କିଂ ସୁବିଧାର ଉଦ୍ଘାଟନ କରିବେ। ଇଏ ହେଉଛି ସେଇ ବହୁତଳ ପାର୍କିଂର ଯେଉଁ ସାମ୍ନା ଅଂଶଟି। ଏଠାରେ ଯେଉଁଭଳି ଭାବରେ ସବୁ ପ୍ରକାର ଚୂଡ଼ାନ୍ତ ପ୍ରସ୍ତୁତି ହୋଇ ରହିଛି। ଏଠାରେ ମୁଖ୍ୟମନ୍ତ୍ରୀ 5:30 ସମୟରେ ଆସି ଉଦ୍ଘାଟନ କରିବେ। ଦେଖନ୍ତୁ, ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ସ୍ନିଫର ଡଗ୍ସ ରହିଛନ୍ତି। ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସେଭଳି ଭାବରେ ଏଠାରେ ଯେଉଁଭଳି ଭାବରେ ଏଇ ଯେଉଁ ମଲ୍ଟି ପାର୍କିଂ ଫ୍ୟାସିଲିଟି ରହିଛି, ଏଠାରେ ସବୁ ପ୍ରକାର ସୁବିଧା ରଖାଯାଇଛି। ଯେଉଁଭଳି ଭାବରେ ଚାରି ଚକିଆ ପାଇଁ, ସେଭଳି ଭାବରେ ଦୁଇ ଚକିଆ ଯାନ ପାଇଁ, ଅଟୋ ପାଇଁ, ସମସ୍ତଙ୍କ ପାଇଁ ପାର୍କିଂର ସୁବିଧା ରହିଛି। ଫୁଡ୍ କୋର୍ଟର ସୁବିଧା ମଧ୍ୟ ରହିଛି। ସେଭଳି ଭାବରେ ପାଣି, ୱାସରୁମ୍ ସବୁ ପାଇଁ ସୁବିଧା ରହିଛି। ଦେଖନ୍ତୁ, ଏଠାର କିଭଳି ସାଜସଜ୍ଜା କରାଯାଇଛି। ପୁରା ଏଠାରେ ପୁରା ରେଡ୍ କାର୍ପେଟ୍ ରହିଛି। ଏଠାରେ ମୁଖ୍ୟମନ୍ତ୍ରୀ ଆସିବେ। ଆଉ ଏହି ଯେଉଁ ମଲ୍ଟି ପାର୍କିଂ ହେବା ଫଳରେ ଏଠାରେ ଯେଉଁ ଗାଡ଼ି ଗୁଡ଼ିକ ରହିବ, ଏହା ଫଳରେ ଯେଉଁ ନନ୍ଦନକାନନ ରାସ୍ତାଟି ଯେଉଁ ସବୁବେଳେ ଜାମ୍ ରହୁଥିଲା, ସେଇ ରାସ୍ତା ଜାମ୍ରୁ ଯେଉଁ ସାଧାରଣ ଲୋକେ ଆଶ୍ୱସ୍ତି ମିଳିବ। ଆଉ ଏଠି ଗୋଟେ ପ୍ରକାର 35 କୋଟି ଟଙ୍କା ବ୍ୟୟରେ ଯେଉଁଭଳି ଭାବରେ ରାସ୍ତା ଓ ଗୃହ ନିର୍ମାଣ ବିଭାଗ ପକ୍ଷରୁ ଏହାର ସୁଯୋଗ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ଏ ଅଞ୍ଚଳ ପାଇଁ। ଆଉ ଏଠାରେ ଗୋଟେ ଯେଉଁ ମଲ୍ଟି ପାର୍କିଂର ବ୍ୟବସ୍ଥାର ଆଉ କିଛି ସମୟ ପରେ, ଅର୍ଥାତ୍ 5:30 ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ରାଧେଶ୍ୟାମ।
ଓକେ, ବର୍ତ୍ତମାନ କ'ଣ ସୂଚନା ଆସୁଛି, ମୁଖ୍ୟମନ୍ତ୍ରୀ କେତେବେଳେ ଗସ୍ତ କରିବେ ଏବଂ ତା ପୂର୍ବରୁ ଆପଣ ତମାମ ଯେଉଁ ସୁରକ୍ଷା ବ୍ୟବସ୍ଥାର ମଧ୍ୟ ଯାଞ୍ଚ କରାଯାଉଥିବ ମଧ୍ୟ, ହେମନ୍ତ, ସେ ନେଇ କ'ଣ ଚିତ୍ର ଆସୁଛି ଏ ବାବଦରେ?
ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା ଯଦି ଭିଡ଼ିଓଗ୍ରାଫରଙ୍କୁ ଦେଖିବାକୁ ଚାହିଁବି, ଏଠାରେ ସିଏମ୍ଙ୍କର ସିକ୍ୟୁରିଟି ମଧ୍ୟ ରହିଛନ୍ତି। ସେଭଳି ଭାବରେ ଯେଉଁ ପୋଲିସ ମଧ୍ୟ ରହିଛନ୍ତି, ସେଭଳି ଭାବରେ ପ୍ରାଇଭେଟ୍ ସିକ୍ୟୁରିଟି ମଧ୍ୟ ରହିଛନ୍ତି। ଏଠାରେ ଯେଉଁଭଳି ଭାବରେ କମିଶନରେଟ୍ ପୋଲିସର ଯେଉଁ ସ୍ପେଶାଲ ସିକ୍ୟୁରିଟି ରହିଛନ୍ତି, ସେମାନେ ମଧ୍ୟ ରହିଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ 5ଟା 15 ସମୟରେ ଆଉ ଗୋଟେ ଇନଫୋସିଟିରେ ଅଞ୍ଚଳରେ ଗୋଟେ କାର୍ଯ୍ୟକ୍ରମ ରହିଛି। ତାପରେ 5:30ରେ ଏଠାକୁ ଆସିବେ। ତାପରେ ଏଠାରେ କରିବା ପରେ ମାତ୍ର 10 ମିନିଟ୍, 10-15 ମିନିଟ୍ ରହିବେ। ତାପରେ ପୁଣି ଥରେ ଆଉ ଅନ୍ୟ ଏକ କାର୍ଯ୍ୟକ୍ରମ ଯିବେ। ତେଣୁ ପୁରାପୁରି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆମେ ଚିତ୍ର ଦେଖାଉଛୁ ଯେଉଁଭଳି ଭାବରେ, ଆପଣ ଦେଖନ୍ତୁ, ଏଠାରେ ଏଇ ଭିତର ଅଞ୍ଚଳରେ ପୁରା ସିଏମ୍ଙ୍କର ସିକ୍ୟୁରିଟି ପୁରା ରହିଛନ୍ତି। ଏଠାରେ ପୁରା ବ୍ୟବସ୍ଥା ରହିଛି। ଏଠାରେ ସ୍ନାଇପର ଡଗ୍ସର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଯଦି ଦେଖିବାକୁ ଚାହିଁବେ, ଏଠାରେ ପୁରାପୁରି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କୌଣସି
ତ ଯେଉଁ ସମୟ ଆପଣ ସୂଚନା ଦେଉଛନ୍ତି ଯେ ସନ୍ଧ୍ୟା 5ଟା 30 ମିନିଟ୍ରେ ଉଦ୍ଘାଟନ କରିବେ ଏହାକୁ ମୁଖ୍ୟମନ୍ତ୍ରୀ, 5 ଏକର ଜମିରେ 35 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଯେଉଁ ବହୁତଳ ପାର୍କିଂର ଶୁଭ ଉଦ୍ଘାଟନ ଆଜି ହେବାର ଅଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଧିକ ସୂଚନା ଦେଉଥିଲେ।